ଆପଣଙ୍କୁ ଡିସିପ୍ଲିନାରୀ ଆକ୍ସନ କମିଟି କାର୍ଯ୍ୟାନୁଷ୍ଠାନ ହେଲା ଆପଣଙ୍କ ଉପରେ। ଆପଣଙ୍କୁ ଯୋଉ ନୋଟିସ ହେଇଥିଲା, ଆପଣ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ଯାହାଫଳରେ ଆପଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
ମୁଁ ଅବି ଦେଖିବାକୁ ପାଇଲି ସେ ଚିଠିଟି ଯେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଚିଠି ଉପରେ ସେମାନେ ଯୋଉ ଆମକୁ ଚିଠି ମାଗିଥିଲେ, ଆମେ ଯୋଉ ରିପ୍ଲାଏ ଦେଇଥିଲୁ, ସେଇଟା ତାଙ୍କୁ ସାଟିସ୍ଫାଏ କରିପାରିଲାନି ଏବଂ ସେମାନେ ଆମକୁ ଏଆଇସିସି ଡିସିପ୍ଲିନ କମିଟି ସସ୍ପେଣ୍ଡ କରିଛନ୍ତି ବର୍ତ୍ତମାନ ଟାଇମ୍ ବିଙ୍ଗ କଂଗ୍ରେସ ଦଳରୁ। ତେଣୁ ମୁଁ ମଧ୍ୟ ଚିଠି ମାଧ୍ୟମରେ ଖବର ପାଇଛି, ଦେଖିବାକୁ ପାଇଛି। ତେଣୁ ଦଳ ନିଷ୍ପତ୍ତି ନେଇଛି, ଆମେ ତାକୁ ସମ୍ମାନ ଜଣେଇବା।
କଣ କରିବେ ଆଗକୁ ସାର୍? କଂଗ୍ରେସରେ ରହିବେ ନା କଣ କରିବେ?
ମାନେ କଂଗ୍ରେସ ତ ଅଛୁ, କଂଗ୍ରେସ ରହିବୁ, ଏଥିରେ କିଛି ଦ୍ୱିମତ ନାହିଁ। ତେଣୁ ଦଳ ତ ଆମକୁ କଂଗ୍ରେସ ଦଳ ଭିତରୁ ବାହାର କରିଦେନି, ଦଳ ଆମକୁ ସସ୍ପେଣ୍ଡ କରିଛି। ତେଣୁ ପୁଣି ଆଲୋଚନା କରାଯିବ, ଦେଖିବା କଣ ପରବର୍ତ୍ତୀ ପଦକ୍ଷେପ ହବ, ମୁଁ କହିବି ଆପଣଙ୍କୁ।
ସାର୍, ଆପଣ ଦିଲ୍ଲୀ ଯିବେ, ଏଆଇସିସି ର ବଡ ନେତାଙ୍କୁ ଦେଖା କରିବେ, ଏ ବିଷୟରେ ଆଲୋଚନା କରିବେ?
ଅବି ଦିଲ୍ଲୀ ଯିବାର ନାହିଁ ମୋର। ମୁଁ ଦେଖିବି, ଆମେ ଚିଠିଟା ତ ବର୍ତ୍ତମାନ ଜଷ୍ଟ ଗଣମାଧ୍ୟମରୁ ଏ ସୋସିଆଲ ମିଡିଆରୁ ଜାଣିବାକୁ ପାଇଲୁ। ମୁଁ କଣ ପଦକ୍ଷେପ ନେବି, କଣ କାର୍ଯ୍ୟକ୍ରମ ହବ, ମୁଁ ଜଣେଇବି ପୁଣି ସବସିକ୍ୱେଣ୍ଟଲି।
ସାର୍, ଆପଣଙ୍କ ନିର୍ବାଚନୀ ଏଥିରେ ଗୋଟେ ପ୍ରଭାବ ପଡିବନି? 24 ଇଲେକ୍ସନ ପାଖେଇ ଆସିଲାଣି, ଦଳ ଆପଣଙ୍କୁ ସସ୍ପେଣ୍ଡ କରିଦଉଛି ଏ ସମୟରେ।
ଦେଖନ୍ତୁ, ଦଳ ତ ନିଷ୍ପତ୍ତି ନେଇଛି। ମୁଁ ସେ ନିଷ୍ପତ୍ତି ଯେତେ ଯେତେ ଡିଏସି, ଡିସିପ୍ଲିନ ଆକ୍ସନ କମିଟି ନେଇଛନ୍ତି, ତା ଉପରେ ସେ କଣ ବିଚାର କରି ନେଇଥିବେ ସେମାନେ ଭଲ ଭାବେ ଜାଣିଥିବେ। ତେଣୁ ସେ ତ ଆମକୁ ଆଲୋଚନା ପାଇଁ ଡାକି ନାହାନ୍ତି। ମୁଁ ଟିକେ ସବୁ ତର୍ଜମା କଲା ପରେ ପୁଣି ପରବର୍ତ୍ତୀ ପଦକ୍ଷେପ କଣ ହବ ମୁଁ କହିବି।
ସାର୍, ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ ଲାଗୁଛି ଆପଣ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ସେ ନୋଟିସର?
ଦେଖନ୍ତୁ, ମୁଁ ସେଥିରେ କୌଣସି ମୋର ଭୁଲ ହେଇନଥିଲା ଏବଂ ମୁଁ ସେ ଯୋଉ କାର୍ଯ୍ୟକ୍ରମକୁ ମୁଁ ଆରେଞ୍ଜମେଣ୍ଟ କରିଥିଲି ଗୋଟେ ଭଲ ଉଦ୍ଦେଶ୍ୟ ନେଇ, ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କ ଯୋଡି କିପରି ଭାବରେ ଯେତେ ଭାବରେ ବିଭକ୍ତ ହେଲେ ମଧ୍ୟ ସେମାନେ ମିଳିତ ଭାବରେ କଂଗ୍ରେସ ଦଳକୁ ପୁଣି ସଂଗଠିତ କରୁଥିଲେ ନିର୍ବାଚନ ସମୟରେ। ଏବଂ ବର୍ତ୍ତମାନ ସମୟ ଆସି ସମସ୍ତ କଂଗ୍ରେସ କର୍ମୀ ସେପରି ମନୋବଳ ରଖିକି ପୁଣି ଏକତ୍ରିତ ହେଇକି ଲଢିବା ପାଇଁ। ତେଣୁ ସେ ପୁରୁଣା କଥାକୁ ସ୍ମୃତିଚାରଣ କରିକି 90ରୁ 95 କିପରି ଭାବରେ ସେମାନେ ଲଢେଇ ସାଙ୍ଗର ସଂଗ୍ରାମ ଜାରି ରଖି 95ରେ ପୁନଶ୍ଚ କଂଗ୍ରେସକୁ ଜୀବିତ କରିଥିଲେ, ସରକାରକୁ ଆଣିଥିଲେ, ତା ଉଦ୍ଦେଶ୍ୟ ଥିଲା ମୋର। ତାର ଆରେଞ୍ଜମେଣ୍ଟ କରିଥିଲୁ ଆମେ ସେ କାର୍ଯ୍ୟକ୍ରମର। ତେଣୁ କଣ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ୟା ଉପରେ ଲେଖିଲେ ଏବଂ ସେଥିରେ ଆମକୁ ଦୋଷୀ ଠହରେଇଲେ, ମୁଁ ଜାଣିପାରୁନାହିଁ। ଠିକ ଅଛି, ଆମେ ତାକୁ ଗ୍ରହଣ କରିବା, ଯାହା ଯେତେବେଳେ ଆସିବ, ରାଜନୀତି କରୁଛେ ଆମେ, ତାକୁ ଗ୍ରହଣ କରିବା ଏବଂ ପୁଣି
ଆପଣଙ୍କ ବିରୋଧରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ହେଇଛି କି ଆପଣଙ୍କୁ ଅନୁଭବ ହଉଛି?
ଦେଖନ୍ତୁ, ହେଇଥାଇପାରେ, ନ ହେଇଥାଇ ବି ପାରେ। ମୁଁ ତାକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ତର୍ଜମା କଲା ପରେ କହିବି। ତେଣୁ ବର୍ତ୍ତମାନ ତ ୟାକୁ ଗ୍ରହଣ କରୁଛୁ ଆମେ ଆଉ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999.